କାନ୍ତ। ଯଦି ଦୁଃଖ ଦେଇଛୁ, ଦୁଃଖ ତ ପ୍ରଭୁ ମୁଁ ଆଣିନଥିଲି, ମୋର କର୍ମ ଅନୁସାରେ ତୁ ଦେଇଛୁ, ଠିକ। କିଏ ଦେଇଛୁ? ତୁ ହିଁ ଦେଇଛୁ ନା। କଷ୍ଟ କିଏ ଦେଲା? ପ୍ରଭୁ ତୁ ହିଁ ଦେଲୁ ମତେ କଷ୍ଟ, କଷ୍ଟଟା ତୁ ହିଁ ଦେଲୁ। ତ ଯଦି ଦୁଃଖ ତୁ ଦେଇପାରିଲୁ, କଷ୍ଟ ତୁ ଦେଇପାରିଲୁ, ଦଣ୍ଡିବାଶକ୍ତି ଜାରଥାଇ ସେପୁଣି କ୍ଷମା ଆଚରଇ। ପ୍ରଭୁ, ତୁ ତ ଦଣ୍ଡ ଦେଇଛୁ ମୋର ଭୁଲ ପାଇଁ। କାରଣ ମଣିଷର ତିନି କର୍ମ ମୁଁ କହେ ଭାଇ, କ୍ରିୟମାଣ ସଞ୍ଚିତ କର୍ମ, କ୍ରିୟମାଣ କର୍ମ, ପ୍ରାରବ୍ଧ କର୍ମ। ତିନି କର୍ମ ପାଇଁ। ସଞ୍ଚିତ କର୍ମ ସଞ୍ଚିତ ଆଗରୁ, ପ୍ରାରବ୍ଧ ଅଛି କିଛି, କ୍ରିୟମାଣ କରୁଛୁ କିଛି, ତିନି କର୍ମ ପାଇଁ ଦୁଃଖ ପାଉଛୁ। ତେଣୁ ହେ ହରି, ହେ ଭଗବାନ, ହେ ପିତା, ହେ ଈଶ୍ୱର, ହେ ପତି, ମୁଁ ଶୁଣିଛି ଦଣ୍ଡିବାଶକ୍ତି ଜାରଥାଇ ସେପୁଣି କ୍ଷମା ଆଚରଇ। ଯିଏ ଦଣ୍ଡ ଦେଇପାରେ କ୍ଷମା ଦେଇପାରିବ ସେ। ତେଣୁ ହେ ହରି, ମୁଁ ତ ତୋର। ବାୟୁ ଦ୍ୱାରା ମେଘ ଆସିଥାଏ, ପୁଣି ବାୟୁ ଦ୍ୱାରା ପଳେଇଲା। ତେଣୁ ମୋର ଜଞ୍ଜାଲରେ, ମୋର ନିର୍ବୋଧତାରେ, ମୋ ଭୁଲ ପାଇଁ ମୋ ପାପ କର୍ମ ଭୋଗଉଲି। ତେଣୁ ପ୍ରଭୁ, ଦଣ୍ଡ କିଏ ଦେଲା? ତୁମେ ଦେଲୁ। ଦୁଃଖ କିଏ ଦଉଛନ୍ତି? ତୁମେ ଦେଲୁ। ହେ ପ୍ରଭୁ, ହେ ଈଶ୍ୱର, ହେ ଉପରବାଲା, ବା ଯାହାର ଯାହା ଇଷ୍ଟ, जो जो इष्ट नाम रखे, प्रभु मैं हूं तुम्हारा, तो क्षमा कर देना, अपने आप କ୍ଷମା ହେଇଯିବ ଭାଇ। ସେଥିପାଇଁ ଈଶ୍ୱର ଶରଣକୁ ଆସ। ପ୍ରଥମ ମନେ ରଖିଥାଅ, ସାଧନା, ସେବା ଆଉ ସତ୍ସଙ୍ଗ। ଯଦି ଭଗବାନଙ୍କର ଆମେ ହେଇଗଲୁ ଭାଇ, ଧ୍ୟାନ ଦେନା, ଯୋଉଟା ପ୍ରଥମ ମୁଁ କହିଲିନି, ତମେ ଯୋଉ ତପ କରିବନି, ସାଧନା କରିବନି, ମାଗଣା ମାଗଣା ହେଇଯିବ। ତ ଇଏ ବି ଏକ ସାଧନା ଭାଇ। ଉପରୁ ବର୍ଷା ପକଉଛି, ଗରମ ଲାଗୁଛି, ଗୁଳୁଗୁଳି ହଉଛି, ଜାଗା ନାହିଁ ବସିବା ପାଇଁ, ତା ଭିତରେ ମଧ୍ୟ ପେଲା ଠେଲା ଭିତରେ ବସିକି ଆମେ କଣ କରୁଛୁ? ତେଣୁ ଭାଇ, ମଣିଷର ମନେ ରଖିଥାଅ, ଯଦି ହରିର ହେଇଗଲ ତ ସାଧନା, ସେବା ଆଉ ସତ୍ସଙ୍ଗ। ସାଧନା ଭାଇ ଅନେକ ପ୍ରକାର ଅଛି, ସାଧନା ଅନେକ ପ୍ରକାର ଅଛି, ସେବା ମଧ୍ୟ ଅନେକ ପ୍ରକାର ଅଛି। ହଁ, ଏଭଳି ସେବା କର ଯୋଉଥିରେ ନେବା ନଥିବ, ଏଭଳି ସେବା କର ଯୋଉଥିରେ ନେବା ନଥିବ। ନିସ୍ୱାର୍ଥପର ଭାବରେ ସେବା କରିବ ତ ତାହା ଈଶ୍ୱରଙ୍କ ପାଖରେ କବୁଲ ହେଇପାରିବ, ତା ଈଶ୍ୱରଙ୍କ ଫାଇଲରେ ରହିପାରିବ। ନିସ୍ୱାର୍ଥପର ସେବା। ତ ସାଧନା ଆଉ ସେବା ଆଉ ସତ୍ସଙ୍ଗ, ଏ ତିନି ଯଦି କରିବ ଭାଇନା, ଈଶ୍ୱରଙ୍କ ଅତି ପ୍ରିୟ ହେଇପାରିବ, ଅତି ପ୍ରିୟ ହେଇପାରିବ। ସାଧନା ତ ଅଳ୍ପ ବହୁତ ସବୁ କରୁଛ, ଜାଣୁଛ। ସେବାର ଭାଇ ଅନେକ ଅର୍ଥ ଅଛି, ବିଭିନ୍ନ ପ୍ରକାର ସେବା, ମାନସିକ ସେବା, ଶାରୀରିକ ସେବା, କର ସେବା। ହଁ, ଏବେ ଆମର ମନ୍ଦିର ହଉଛି ନା, ମାଲକାନଗିରି ପିଲାମାନେ ଆସି 6 ମାସ 8 ମାସ ହେଲା କର ସେବା କରି ଚାଲିଛନ୍ତି। ସେବା, କର ସେବା, ହାତରେ ଗୋଡ଼ି ଉଠା, ବାଲି ଉଠା। ଆମର ଏପର୍ଯ୍ୟନ୍ତ ମୂଲିଆ ଲାଗିନାହାନ୍ତି। ଆମ ମାଲକାନଗିରି ପିଲା, ଆମ ଅନେକ ଅନେକ ସମସ୍ତେ କରିଛନ୍ତି, କିନ୍ତୁ ଅଧିକ ମାଲକାନଗିରି ପିଲା କରୁଛନ୍ତି। ତ ଇଏ ବି ଏକ ସେବା। କୌଣସି ଦୁଃଖୀର ସେବା, କୌଣସି ଗରିବର ସେବା କର, କିନ୍ତୁ ନେବା ନଥିବା ଦରକାର, ତା ବିନିମୟରେ ନବା ନଥିବା ଦରକାର, ତାହେଲେ କବୁଲ ହେଇପାରିବ ପରମାତ୍ମାଙ୍କ ଫାଇଲରେ ସେବା। ଆଉ ଭାଇ, ତ ଇଏ ତ ଦୁନିଆର ରୀତି ରିବାଜ है ଭାଇ। ତ ଲୋକ କହିବେ, कहने दो। ହଁ? ଲୋକ ତ ଯାହାହେଲେ କହିବେ, ସିଆଡ଼କୁ ଯାଉନି। ତେଣୁ ସେବା ଆଉ ହେଲା ସତ୍ସଙ୍ଗ। ଭାଇ, ଯୋଉ ସାଧନା, ସେବା, ସତ୍ସଙ୍ଗ ନା, ଏ ତିନିକୁ ଯଦି ସୁଚାରୁ ରୂପେ ବ୍ରତ କରିନବ ଯେ ମୁଁ ଜୀବନରେ ତିନିକୁ ବ୍ରତ କରିବି, ଯେତିକି ହବ ମୋ ଦ୍ୱାରା ସେବା କରିବି, ଯେତିକି ହବ ସାଧନା କରିବି। ହଁ, ସାଧନା ମୁଁ ତମକୁ କହୁନି, ସାଧନା ଅର୍ଥ ତମେ ଧ୍ୟାନ ଯୋଗ କରି ବସ। ହଁ, ମୁଁ ତମକୁ ସେଇ ଲାଇନ ଯିବା ପାଇଁ କହୁନି, ଆମେ ଭକ୍ତି ଯୋଗରେ ଯିବା ପାଇଁ ଯାଉଛି। ତ ସାଧନାର ଅର୍ଥ ଭାଇ ଅନେକ ପ୍ରକାର ଅଛି। ଇଏ ବି ଏକ ସାଧନା ଯେ ମୁଁ ପ୍ରତି ରବିବାର ଆସି ପହଞ୍ଚିବି ସତ୍ସଙ୍ଗରେ, ଇଏ ବି ଏକ ସାଧନା। ମୁଁ ପ୍ରତିଦିନ ଘରେ ଭାଗବତ ପଢିବି, ଏକ ସାଧନା। ସାଧନାର ବହୁତ ଅର୍ଥ ଅଛି, ମୁଁ ସିଆଡ଼କୁ ଯାଉନି, ସମୟ ତ କମ। ସେବା ଉପରେ ଅଧିକ ଗୁରୁତ୍ୱ ଦଉଛି। ସେବା ଯେତେ ପାରିବ କରିଚାଲ, କାରଣ ମାନବର ସେବା ହିଁ ମାଧବର ସେବା। ଯଦି ମାଧବକୁ ତମେ ଡାଇରେକ୍ଟ କଣ୍ଟାକ୍ଟ କରିପାରୁନ, ତ କୌଣସି ଦୁସ୍ଥ, କୌଣସି ବିକଳାଙ୍ଗ, କୌଣସି ନିଃସ୍ୱ, ଅସହାୟ। 1982ରୁ ପ୍ରାୟ 87 88 ପର୍ଯ୍ୟନ୍ତ ମୁଁ ଭଗବାନଙ୍କ ଜାଗା ଯେତେବେଳେ ସମୟ ପାଏ ମେଡିକାଲକୁ ପଳେଇ କାମ କରେ, ସେବା କରେ। ସେ କିଏ ଯିଏ ହଉନା କାହିଁକି, କିଏ ରିକ୍ସାରୁ ଓହ୍ଲେଇ ପାରୁନଥିବ, କିଏ ଆସିପାରୁନଥିବ, କାହାର କିଏ ସେବା ନଥିବ, କାହାର କିଏ ଔଷଧ ଆଣିବାକୁ ନଥିବ, ପାଣି ଆଣିବାକୁ ନଥିବ। ହଁ, ତ ପ୍ରାୟ ଲୋକ ଭାବନ୍ତି ବୋଧେ ଇଏ ସବୁ ଆମରି ପେସେଣ୍ଟ, କିନ୍ତୁ ନା, ଲୋକ ଜାଣି ବି ପାରନ୍ତିନି। ତେଣୁ ସାଧନା, ସେବା। ତ ଆମେ ଯେତେବେଳେ ମେଡିକାଲରେ ଯାଇ ବିଭିନ୍ନ ଲୋକଙ୍କୁ ସେବା କରୁ, ତ ପଚାରନ୍ତି, ଆଚ୍ଛା ବାପା, ତମ ଘର କୋଉଠି? ମୁଁ ଏଇଠି। ତମର କିଏ ପଡ଼ିଛି? ମୁଁ କହିଲି ହଁ। ତ ଏକ ଦଫା ମୋର ଜଣେ ବନ୍ଧୁ ପଚାରିଲେ, କହିଲେ ତୁ କେମିତି ମିଛ କଥା କହିଲୁ? ମୁଁ କହିଲି କଣ ମିଛ କଥା କହିଲି ଆଜ୍ଞା? ଭଗବାନଙ୍କ ଜାଗା ମେଡିକାଲରେ କାହାର ନା କାହାର ସେବା ଲାଗିଥିଲି, ଯେତିକି ସମୟ ମିଳିବ, ସବୁଦିନ ନୁହଁ, ଯେତେବେଳେ ଯୋଉଦିନ ସମୟ ମିଳିଲା, ସବୁଦିନ ନୁହଁ, ଯୋଉଦିନ ସମୟ ମିଳିଲା। ତ ଏକ ବ୍ୟକ୍ତି ମୋ ସାଙ୍ଗରେ ମଧ୍ୟ ଥିଲେ। ତ ସେବା କରୁ କରୁ ଜଣେ ବ୍ୟକ୍ତି କହିଲେ, ଆଚ୍ଛା ବାପା, ତମର କିଏ ଏଠି ପଡ଼ିଛି? ମୁଁ କହିଲି ହଁ। ତ ମୁଁ କାମ ସାରି ଆସିଲି, ଆସିଲା ବେଳକୁ ଛକରେ ଚା ପିଇଲୁ। ତ ମୋର ଜଣେ ବନ୍ଧୁ କହିଲେ, ଆଚ୍ଛା ତୁ କାହିଁ ମିଛ କହିଲୁ? କହିଲା କଣ? ମୋର ଜଣେ ବନ୍ଧୁ କହିଲେ, ଆଚ୍ଛା ସତ କଥା କହିଲୁ, ତୋର କଣ ତୁ ତ କେହି ପଢିନଥିଲେ, ତୁ କହିଲୁ ତ ହଁ ପଢିଛି ଆମର। ମୁଁ କହିଲି ଭାଇ ଓଇ ତ। ସେ ବ୍ୟକ୍ତି କହିଲେ ତମର କିଏ ମେଡିକାଲରେ ପଢିଛି? ଆଲୋ ଯାହାକୁ ସେବା କରୁଛି ନା, ତୁଇ ତ ମୋର ହେଲା। ଦୁସରା କଥା ଭାଇ, ଆଉ ଥରେ ମଧ୍ୟ ପୁରୀରେ ମୁଁ ଥିଲାବେଳେ, ମୁଁ 7 ବର୍ଷ ଭାଇ ପୁରୀରେ ଥିଲି। କହେ ବିଜନେସମ୍ୟାନ ଜାଣିଲେ ନା, ସେଠି ଥିଲି। ତ ସେଇଠି ମଧ୍ୟ ବୁଲୁ ବୁଲୁ ମୋ ଜଣେ ବ୍ୟକ୍ତି ଦେଖାହେଲେ, କହିଲେ ହଁ ହଁ, ମୁଁ ଆଉ ତମ କଥା ଶୁଣିଲି, ଯାହା ହଉ ତମେ ଏମିତି ବହୁତ ସେବା କରୁଛ ପୁରୀରେ। ସେ ବ୍ୟକ୍ତି କହିଲେ, ଯାହା ହଉ ମୁଁ ପେପରରେ ପଢିଥିଲି, ବହିରେ ପଢିଥିଲି, ଯାହା ହଉ ଆଉ ବହୁତ ପରୋପକାର କରୁଛ, ବହୁତ ଭଲ କାମ କରୁଛ, ଆଉ ମୁଁ ଶୁଣିଲି। ମୁଁ କହିଲି ଭାଇ ଓଇ ତ, ମୋର କେହି ସିନା ପର ଥିଲେ କରିବି, ପରର ଉପକାର, ପର କିଏ ମୋର? ହଁ, କାରଣ ପର ଯଦି ଭାବିଥାନ୍ତି, ପର ଯଦି ମୁଁ ଭାବିଥାନ୍ତି, ପର ଯଦି ଏମାନଙ୍କୁ ଭାବିଥାନ୍ତି ତ ଘର ଛାଡ଼ି ନଥାନ୍ତି। ଯଦି ଯୋଉମାନେ ପର ଭାବନ୍ତି ସେ ଘରେ ରୁହନ୍ତି ଘର କରି। ତେଣୁ ଯିଏ ଏମାନଙ୍କୁ ପର କରେ ନା, ନିଜର କରିଦିଏ, ତେଣୁ ଘର ଛାଡ଼ିଦିଏ। ଏ ମୁଁ ନାହିଁ, ପୃଥିବୀରେ ସବୁ ମହାତ୍ମା ମହାପୁରୁଷ, ପୃଥିବୀର ସବୁ ମହାତ୍ମା ମହାପୁରୁଷ ଘର ଛାଡ଼ି ଦିଅନ୍ତି। କାହିଁକି ନା ତମମାନଙ୍କୁ ଆପଣେଇବା ପାଇଁ, ତମମାନଙ୍କୁ ନିଜର କରିବା ପାଇଁ। ତେଣୁ ମାନ୍ୟବର, ସାଧନା, ସେବା ଆଉ ସତ୍ସଙ୍ଗ। ସତ୍ସଙ୍ଗ ବି ଭାଇ, ଆଉ ଗୋଟେ କଥା ଭାଇ, ସତ୍ସଙ୍ଗ ବି ସତ୍ସଙ୍ଗ ହବା ଦରକାର। ଏଠି ଲାଖ ଲୋକ ବା ହଜାର ହଜାର ଲୋକ ସତ୍ସଙ୍ଗରେ ବସୁଛନ୍ତି, ଆମର ପଡ଼ିଆ ଫୁଲ, ହଜାର ହଜାର ଲୋକ ସତ୍ସଙ୍ଗରେ ବସୁଛନ୍ତି, ସାଇଲେନ୍ସ ନା। ଏଠି ଆମେ କିଛି ବିଶୃଙ୍ଖଳା ବି ଆଜି 1993ରୁ ଆମେ ଅନୁଷ୍ଠାନ କଲୁ, 93ରୁ ଏପର୍ଯ୍ୟନ୍ତ ସତ୍ସଙ୍ଗ ହଉଛି। ସତ୍ସଙ୍ଗ ଭିତରେ ହଜାର ହଜାର ଲୋକ ବସୁଛନ୍ତି, ସାଇଲେନ୍ସ। କାହିଁକି ଭାଇ? ଯୋଉଠି ହରିର ଠିକ କଥା ହଉଥିବ, ଯୋଉଠି ହରି କାର୍ଯ୍ୟ ହଉଥିବ ନା, ସେଠି ବାରମଜା ଖିଆ, ସିଗାରେଟ ଖିଆ, ଚା ଖିଆ ହବନି, ଚୁପଚାପ ବସି ହରି ରସ ଖାଉଥିବେ। ମୁଁ ଗର୍ବ କରି କହୁନି, ଇଏ ସତ୍ୟ। ଆମେ କାହାକୁ ଏଠି ନିମନ୍ତ୍ରଣ ଦେଇ ବସଉନୁ, ଚେୟାର ଖଣ୍ଡେ ଦଉନୁ, ଚେୟାର ବି ଦଉନୁ କାହାକୁ, ନିଚେ ବୈଠ, କାହାକୁ କପେ ଚା ଦଉନୁ। ମଝି ମଝିରେ ବୋର ହଉଛ, ଯାଅ ଚା ପାନ ଖାଇକି ଆସିବ, ଏଇସା କହୁନୁ। ଆଉ ନା କହିଲେ ବି ଏମାନେ କିଏ ଯିବେନି, କହିଲେ ବି ଯିବେନି, କାରଣ ଇଏ ଚା ପିଇବେନି, ପାଣି ପିଇବେନି, ଇଏ ହରିରସ ପିଇବା ପାଇଁ ଏଠିକି ଆସିଛନ୍ତି। ତେଣୁ ମାନ୍ୟବର, ଇଏ ସତ ଯେ ସତ୍ସଙ୍ଗ ହଉଛି, ଭଗବାନ ଅଛନ୍ତି କେମିତି ଜାଣିବ? ଅନେକ ବାର କହିଛି, ଭଗବାନ ଅଛନ୍ତି କେମିତି ଜାଣିବ ନା ସବୁ ଥିବ ସାଇଲେନ୍ସ, ସେ ଗୋଟିଏ ଲକ୍ଷ୍ୟ, ଗୋଟିଏ ଅନଉଥିବେ, ଗୋଟିଏକର କଥା ଶୁଣୁଥିବେ, ଜଣକୁ ଦେଖୁଥିବେ, ଜଣଙ୍କର ଚିନ୍ତନ କରୁଥିବେ। ଏଇ ଦେଖ, ବର୍ତ୍ତମାନ ଆମେ ସତ୍ସଙ୍ଗ ଦେଖ ଭାଇ, ସାଇଲେନ୍ସ। ଏବାଟେ ଯଦି ଜଣେ ଯିବ, ସିଏ କଣ ଭାବିବ? କେତେଗୁରା ଗାଡି ଅଛି, କେହି କଣ ଦେଖା ନାହାନ୍ତି। ବର୍ତ୍ତମାନ ଯିଏ ଯିବ, ଏଇ ଭାଇ ପ୍ରାକ୍ଟିକାଲ, ଏଇ ପ୍ରାକ୍ଟିକାଲ। ଯଦି ସତ୍ସଙ୍ଗ ବି ସତ୍ସଙ୍ଗ ଅଛି ଭାଇ, ଯୋଉ ସତ୍ସଙ୍ଗରେ ସ୍ୱୟଂ ମୁଁ କହେ ନା, କହ୍ନୈୟା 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 କାହା ନାହିଁ ୟହାଁ ତ କହ୍ନୈୟା। ଆମେ ସମସ୍ତେ କହୁନୁ କହ୍ନୈୟା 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 କହ୍ନୈୟା, କାହିଁ କହୁଛୁ? କାହା ନାହିଁ ୟହାଁ, यही କହ୍ନୈୟା। ଯୋଉଠି କହ୍ନୈୟା ଥିବ, କାହା ନାହିଁ ୟହାଁ ଥିବ, ସେଠି ସବୁ gold gold, old is gold, ଆଉ ସବୁ ଗୋଲ୍ଡ। ତେଣୁ ମାନ୍ୟବର, ତେଣୁ ସାଧନା ସାଧନା ହବନି ହବା ଦରକାର, ଦିଖାବା ନ ହବା ଦରକାର। ସାଧନା ସାଧନା ହବା ଦରକାର, ଦିଖାବା ହବା ଦରକାର ନାହିଁ। ମାଳି ଦିନ ରାତି ଧରି ମାଳି ବସୁଥିବା ଆମେ ଦେଖିଛୁ। ଇଏ ବି କିଛି ଲୋକ ସାଧନାରେ ବସୁଛନ୍ତି। ହଁ, ବୁଝିଲୁ, ସେ ଅମକ ନାହିଁ ସେମିତି ହେଲା, ଦୋକାନ ବନ୍ଦ କରିବି।
ମାଳିଟା ମାନେ ମାଳିରେ କହୁଛି ଦୋକାନ ବନ୍ଦ କରିବେ ତ ଠିକ ହେଲା ହେଇଯିବ। ଇଏ ବି ଏକ ସାଧନା, ଆମେ ଦେଖିଛୁ ଭାଇ। ହଁ, ଆମର ଗୋଟେ ସେ ଥିଲେ, ଆରେ ସେ ଆଇଲାଣି, ଖାଇବାକୁ ଦେଲୁନି ତାକୁ, ମାନେ ଖାଇବାକୁ ତ ମାଳିକି କହୁଛି ଖାଇବାକୁ ଦେଲୁ। ଇଏ ସାଧନା ନାହିଁ ଭାଇ। କାରଣ ଆମ ଘର ପାଖରେ ଗୋଟେ ଲୋକ ଥିଲା, ଆମେ ଶୁଣିଛୁ, ସେ ଯୁଆଡ଼େ ଯିବ ବହି ନେଇକି ଯିବ, ଯୁଆଡ଼େ ଯିବ, ଗାଧେଇ ଯିବ ବହି ନେଇକି ଯିବ, ଗାଧୁଆ ବେଳେ ମଧ୍ୟ ଗଛ ଉପରେ ବସି ବହି ଧରି ବସିଥିବ, ନିଦ ବେଳେ ମୁଣ୍ଡ ତଳେ ବହି ଦେଇ, ଆମେ ଶୁଣିଛୁ। ଚାଲୁଥିବ ବହି ଧରି ଯାଉଥିବ, ସ୍କୁଲକୁ ଆଗୁଆ ପଳେଇବ, ସବୁବେଳେ ବହି ଧରି। ଗାଁ ଲୋକ କହିଲେ ଦେଖନି, ଆରେ ପିଲା ହବ ଏଇଭଳିଆ, ପୁସ୍ତକକୁ ପୁସ୍ତକ ରହିଛି, ବହି ମାନେ ବହି, ଗାଧେଇ ଗଲା ବେଳେ ବି ବହି ନେଇଥିବ, ଶୋଇଲା ବେଳକୁ ଦେଖିବୁ ଉଠିଲା ବେଳକୁ ତକିଆ ତଳେ ବହି, ଯୁଆଡ଼େ ଯିବ ବହି, ବଜାରକୁ ଗଲେ ବହି। ସମସ୍ତେ କହିଲେ ଧନ୍ୟ ଧନ୍ୟ ଏ ପିଲା, ଜୀବନକୁ ବ୍ରତ କରିଦେଇଛି ବହି, ସାଧନା କରିଦେଇଛି। ପରୀକ୍ଷା ହେଲା, ସବୁ ପରୀକ୍ଷା ଦେଲେ, ଦେଖିଲା ବେଳକୁ 0 ଗ୍ରେଡରେ ପାସ୍ କଲେ। କିରେ ବାବା, ତୁ ତ ଶୋଇଲା ବେଳକୁ ବହି, ଖାଇଲା ବେଳକୁ ବହି, ସବୁବେଳେ ଧରୁଥିଲୁ ବହି, ଏବେ କାହିଁ ଗଲୁ ତୁ ବହି? ତୁ ଖାଇଲା ବେଳେ ଧରୁଥିଲୁ ବହି, ଚାଲୁଥିଲା ବେଳେ ଧରୁଥିଲୁ ବହି, ଶୋଇଲା ବେଳେ ଧରୁଥିଲୁ ବହି, କହିଲା ବେଳେ ଧରୁଥିଲୁ ବହି, ଏବେ କାହିଁ ଗଲୁ ବହି? ଏବେ କାହିଁ ବହି ଗଲୁ? ଭେଷ ଗଲୁ, କୋଉଠି ଭାସି ଗଲୁ? କାରଣ ସଚମୁଚ ସିଏ ବହିଟା ଦିଖାବା ପାଇଁ ଧରୁଥିଲା ପିଲାଟା। ସେତେବେଳେ ସବୁ ଡବଲ ଥିଲା ନା, ମାଟ୍ରିକଟା ଡବଲ 2 ବର୍ଷ ଥିଲା, ମାଟ୍ରିକଟା 2 ବର୍ଷ ଥିଲା ସେତେବେଳେ ସମୟରେ। ତ ବାସ୍ 2 ବର୍ଷ ଯାକ ବହି ଧରିଲୁ, ଶେଷରେ ଲେଫେ ମାନେ ଫେଲେ, କାରଣ ସେ ଦିଖାବା କରୁଥିଲା। ହଁ ଭାଇ, ଆମେ ଦେଖିଛୁ କିଛି, ଆହୁରି କିଛି ବ୍ୟକ୍ତିଙ୍କୁ ଦେଖିଛୁ, ସିଏ ଏକ ସାଧନା ତାଙ୍କର। ତମ ପୋଖରୀ ଧରା କଣ ହେଲା? ରାମ ରାମ ରାମ। ଇଏ କି ସାଧନା ଭାଇ? ଆମେ ଦେଖିଛୁ, ନା କହୁନୁ, କ୍ୟାରେ ମନ୍ତ୍ର ଚାଲୁଥିବ, ରାମ ରାମ ହରେ ହରେ, ଡାଲମା ହେଲେନି। ଆଉ ଜଣେ କହୁଥିବ ରାମ ରାମ, ନା ଛାଡ଼ିବେନି। ନାମ କଣ ନା, ନା ଛାଡ଼ିବୁନୁ, ନାମ ବନ୍ଦ ହବନି। ଇଏ କହିବ ହରେ ରାମ ହରେ ରାମ, ସିଏ କହିବ ତ ଦୁସରା କହିବ ବାସନା ତ ହେଲାଣି ବୋଧେ, ହେଇଗଲାଣି, ଡାକିନାହାନ୍ତି ଖାଇବା ପାଇଁ, ହରେ ରାମ ହରେ, ତୁ ଦେଖୁନୁ ହେଲାଣି, ବସିଲେଣି, ହରେ ରାମ ହରେ ରାମ। ସତ କଥା ଭାଇ, ଆମେ ନା କହୁନୁ। ତ ଇଏ କି ସାଧନା ଭାଇ? ତ ସାଧନା ତ ତତେ ଦିଆହେଇଛି 2 ଘଣ୍ଟା, ତତେ ଡ୍ୟୁଟି ଦିଆହେଇଛି 2 ଘଣ୍ଟା ମହାମନ୍ତ୍ର ଜପିବୁ, 2 ଘଣ୍ଟା ପରେ ଛାଁ ଆଉ 2 ଜଣ ଆସିବେ, ତୁ ଉଠିବୁ ନାଇଁ, ଘଣ୍ଟା ଘଣ୍ଟା ଟାଇମ୍ ହେଇନି, ହରେ ରାମ ହରେ ରାମ। କଣ କିଛି ସୋର ଶବ୍ଦ ଶୁଭୁନି ଆଜି, କଣ କି ହେଇନି କି? ହରେ ରାମ। ମୁଁ ନା କହୁନି, अंदर की बात मान्यवर, ये सत्य। तो ये साधना नहीं है, ये होती दिखावा, दिखावा नहीं चाहेगा भाई। ସେବା କର, ନେବା ନଥିବା ଦରକାର। ସେବା କର, अच्छा से ସେବା କର। ସେବା କଲେ ଲୋକ ଭାଇ କହିବେ, ଏଥିରେ କିଛି ଯା ଆସ ନାହିଁ। ଆଉ ଦୁସରା କଥା ହେଲା ସତ୍ସଙ୍ଗ, ସତ୍ସଙ୍ଗ ବି ଠିକ ହେବା ଦରକାର। କାହିଁକି ନା ଏ ସେବାରେ ସେବା ଅଛି। ଏକ ସେଠ ଥିଲା, ଭାରି କଞ୍ଜୁସି ସେଠ, ଇତନା କଞ୍ଜୁସି, ଏତେ କଞ୍ଜୁସି ଯେ ଦେହର ମଳି ବି ଟିକେ ଦବ। ଗାଁ ଲୋକମାନେ ଆସି କହନ୍ତି, ଆଜ୍ଞା, ଆମର ଗାଁରେ ଅଷ୍ଟପହରି ହବ, ଆପଣ ତ ବଡ଼ ବଡ଼ିଆ ଲୋକ, ଆଉ କିଛି ସାହାଯ୍ୟ କରିବେ ନା? ହଁ ହଁ, କି କଥା, ଅଷ୍ଟପହରି ଏତେ ବଡ଼ ହଉଛି, ଆମେ ସାହାଯ୍ୟ କରିବାନି, କି କଥା? ଆଉ ଭଲ, ଏମିତି ସେବା କାମ କରିବା ଭଲ, କିନ୍ତୁ ତମେ ଆସ, କାଲି ଦେଇଦେବି। କାଲି ଆସିଲା ବେଳକୁ ବାବୁ ନାହାନ୍ତି, ଥିଲେ ବି କହିବେ ନାହିଁ କହିଦିଅ। ଏଇଭଳି ଚାଲିଲା। ଦିନେ ତାଙ୍କ ଗାଁରେ ଏକ I camp ପଡ଼ିଲା, ମେଡିକାଲ ସେବା କଲେ, ହେଲ୍ଥ ସେବା କଲେ, ଡକ୍ଟର ସବୁ ଆସିଲେ ଆଖି ମୋତିଆ ବିନ୍ଦୁ ପାଇଁ। ତ ଆସି ସେଠାଙ୍କ ଘରେ ପହଞ୍ଚିଲେ ଗାଁ ବାଲା, କହିଲେ ଆଜ୍ଞା, ଆମେ ଗୋଟେ ସେବା ଦଳ ବାହାରିଛୁ ଆଉ ମୋତିଆ ବିନ୍ଦୁ ଅପରେସନ ପାଇଁ I camp କରୁଛୁ, ଆଉ ରିକ୍ୱେଷ୍ଟ ଆପଣଙ୍କୁ ଟିକେ କିଛି ହେଲ୍ପ କଲେ ହବ ନା? ନା, କି କଥା, ଆରେ ସେବା କରିବାନି ଦୁନିଆକୁ ଆସିଛ କଣ? ଦୟା ଧର୍ମ ସେବା ଦାନ କରିବା ଉଚିତ ନା? ନା ନାଇଁ ଆଜ୍ଞା, ଆଉ ଆପଣ ତ ରହୁନାହାନ୍ତି, ଆଉ ଆପଣ କିଛି ଚାନ୍ଦା ଦିଅନ୍ତୁ। ଆଉ ନା ହଁ ଦେବା, କେବେ ହଉଛି? ନା ଆମର ଆରମ୍ଭ ହେଇଗଲାଣି ପରା।
ଠିକ ଅଛି, କେତେ ଦିନ? 5-7 ଦିନ ପଡ଼ିବ। ଆଚ୍ଛା, କାଲି ଆସ ନେଇଯିବ, କାଲି ଆସ। ବାବୁ ନାହାନ୍ତି। କିଛି ବ୍ୟକ୍ତି ଅଛନ୍ତି ଭାଇ, ଅଛନ୍ତି କିଛି ବ୍ୟକ୍ତି। ତ ଏମିତି କିଛି ଦିନ ପଳେଇଲେ, କଞ୍ଜୁସ ଲୋକ ଜମା ଦେଲେ। ଦିନେ ଗାଁ ଲୋକ ଚିନ୍ତା କଲେ, କହିଲେ ଠିକ ଅଛି, ଇଏ ଲୋକ ସବୁବେଳେ କଥା ଟାଲି ଦଉଛି, ଆସୁଛି ଗାଁରେ ଧନୀ ଲୋକ, କୌଣସି ପୂଜା ପାଠ ସେବା କାହାକୁ କିଛି ଦାନ ଧର୍ମ ଦଉନି। ଆଚ୍ଛା ହଉ। ଦିନେ ଯାଇ ପହଞ୍ଚିଲେ ସେଠ ଘରେ। ତା ପୂର୍ବରୁ ସବୁ ପିଲା ମିଟିଂ କରିଦେଲେ, ସମସ୍ତେ ମିଟିଂ କଲେ ଏବଂ ଯାଇ ସେଠ ଘରେ ପହଞ୍ଚିଗଲେ। କହିଲେ ସେଠଜି, ହଁ। କହିଲେ କଣ ହେଲା ବାବା? ନା, ଆମେ ଗୋଟେ ଅନାଥାଶ୍ରମ କରିବାକୁ ଚାହୁଁଛୁ। କହିଲେ ବଢିଆ ବଢିଆ, ବହୁତ ବଢିଆ। କହିଲେ ଏମିତି କରିବା ଯେ ସେଠି ସବୁ ପ୍ରକାର ସୁବିଧା ରହିବ, ଯେତେ ଅନାଥ ଆଶ୍ରମ ଅଛି ଆମର ଏଇଟା ଯେମିତି ଶ୍ରେଷ୍ଠ ହବ ଆମେ ଚେଷ୍ଟା କରୁଛୁ ନା। ବହୁତ ବଢିଆ। ଆଉ ତମମାନଙ୍କର ଏଇ ଯୋଉ କାମ ନା, ମୁଁ ଗଦଗଦ ହେଇଯାଉଛି, ବହୁତ ବଢିଆ। କହିଲେ ଆଜ୍ଞା ଆମେ 4 ଟାଇମ ଖାଇବାକୁ ଦବୁ ଅନାଥ ଆଶ୍ରମ ପିଲାଙ୍କୁ। କହିଲେ ବେଷ୍ଟ, କଣ ସବୁ ଦବ? କହିଲେ ଏମିତି ଦବୁ, 7 ଦିନରେ ଏମିତି ଏମିତି ଦବୁ ଖାଇବାକୁ। ନା ଆଚ୍ଛା ଭଲ, ଆଉ କଣ କରିବ? ନା ସେମାନଙ୍କ ପାଇଁ ଗୋଟେ ସୁଇମିଂ ପୁଲ କରିବୁ, ସେମାନେ ନ ଭାବନ୍ତୁ ଆମେ ଅନାଥ ବୋଲି। ନା ସୁଇମିଂ ପୁଲ କରିବ? ନା ଆଜ୍ଞା ସୁଇମିଂ ପୁଲ କରିବ, ବହୁତ ବଢିଆ, ବହୁତ ବଢିଆ ହବ, ସବୁ ପ୍ରକାର ଫାସିଲିଟି ଦବୁ। ନା ସବୁ ପ୍ରକାର ଫାସିଲିଟି ଦବ, ବଢିଆ, ବହୁତ ବଢିଆ କର। ଆଉ ତମ ଭଳି ପିଲା ଯଦି ଏମିତି ସେବା କରିବେ ଦେଶର ବହୁତ ଉନ୍ନତି ହବ। ହଁ ହଁ। କହିଲେ ଆଜ୍ଞା ଆପଣଙ୍କ ପାଖକୁ ଆସୁଛୁ କିଛି କହିବା ପାଇଁ ନା କଣ? ନା ଅନାଥ ଆଶ୍ରମ କରିବୁ, ସବୁଠୁ ଫାସିଲିଟି ଥିବ, ସୁଇମିଂ ପୁଲ ପର୍ଯ୍ୟନ୍ତ ଥିବ, ସ୍କୁଲ ତା ଦେହରେ ଥିବ, ତା ଭିତରେ ବହିପତ୍ର ସବୁ ବ୍ୟବସ୍ଥା କରିବୁ। ନା ବହୁତ ବଢିଆ, ବହୁତ ଭଲ ସେବା କରୁଛ। ନା ଆପଣଙ୍କ ପାଖକୁ ଆସୁ, ସହଜ ତ କଞ୍ଜୁସି, ସେଠ ଜମା ଦିଏ ନା। କହିଲେ ମୁଁ ଏଥର କଥା ଦଉଛି ନିଶ୍ଚୟ ଦେବି। କହିଲେ ନାଇଁ ଆଜ୍ଞା, ସବୁଥର ଆପଣ ଟାଲି ଦିଅନ୍ତି, ରହୁନାହାନ୍ତି, ପରେ ଆସ ଦେଖିବା ଦବା। କହିଲେ ମୁଁ ତମକୁ କଥା ଦଉଛି, ତମେ ଯୋଉଭଳି ସେବା କାମ କରିଛ ମୁଁ ନ ଦେଇ ରହିପାରିବି? ମୁଁ ନିଶ୍ଚିତ ଦେବି। ନା ଆଜ୍ଞା ସତ କଥା, ବର୍ତ୍ତମାନ ଆମେ ସୁଇମିଂ ପୁଲ କରିବୁ, ଆଉ କମ୍ପାଉଣ୍ଡ ୱାଲ କରିବୁ, ଅନାଥ ଆଶ୍ରମ ପିଲାମାନଙ୍କୁ ଆଣି ରଖିବୁ, ସବୁ ପ୍ରକାର ଫାସିଲିଟି ଦେବୁ, ଆପଣଙ୍କର ସେବା ହିଁ ଦରକାର। କହିଲେ ଆରେ ମୁଁ ସେବା ଦେବି, କିଛି ଚିନ୍ତା କରନା, ତମ ଯୋଉ ଅନାଥ ଆଶ୍ରମ କରିବ ସେଥିରେ ମୋର ଦିଟା ପିଲା ଅଛି ରଖିଦବନି। ଯୋଉ ଅନାଥ ଆଶ୍ରମ କରେ ସବୁ ଫାସିଲିଟି ଅଛି ନା, ମୋର ବି ଦିଟା ପିଲା ଅଛନ୍ତି ଘରେ ଖାଇ ପିଇ ରହୁଛନ୍ତି, ସେଠି ତ ଆପଣ ତମର ସବୁ ପ୍ରକାର ବ୍ୟବସ୍ଥା ଅଛି, ତ ମୋ ଦିଟା ପିଲା ମଧ୍ୟ ନେଇକି ସେଠି ପାଳିବ। ତ ମାନ୍ୟବର, ଏ ସେବାର କଣ ମୂଲ୍ୟ ଥାଏ? ଏ ସେବାରେ ନେବା ହେଲା ମାନେ ଏକ ତ କିଛି ଦେବିନି, ଯଦି ତମେ ଭଲ କିଛି କରୁଛ ତା ଦେହରେ ମଧ୍ୟ ମୋ ଘରେ ଦିଟା ପୁଅ ଅଛି ଖାଇ ପିଇ ବସୁଛନ୍ତି, ତମର ମାଗଣା ପଢିବା ଅଛି, ମାଗଣା ଖାଇବା ଅଛି, ଭଲ ଫାସିଲିଟି ଅଛି, ତ ଆକୁ ମଧ୍ୟ ନେଇକି ରଖ ତମେ। ମାନ୍ୟବର, ଏ ସେବାର କଣ ମିଳିବ? ଯୋଉ ସେବାରେ ନିସ୍ୱାର୍ଥପର ଥିବ, ଯୋଉ ସେବାରେ କିଛି ଆବଶ୍ୟକ ମାନେ କେବଳ ନିସ୍ୱାର୍ଥପର ଥିବ। ସେଥିପାଇଁ ସେବା ସାଧନା ସେବା ସତ୍ସଙ୍ଗ, ସାଧନା ସେବା ସତ୍ସଙ୍ଗ। ତେଣୁ ମାନ୍ୟବର, ଇଏ ସତ୍ୟ, ଆମେ ଇନସାନ ହେଇଛୁ, ମଣିଷ ହେଇ ଯଦି ମଣିଷର କାମରେ ନ ଆସିବା, दया धर्म और दान यह सज्जनों का काम। ଆମେ ଯଦି ସଜ୍ଜନ ନ ହବା, ତମ ମନକୁ ପଚାର, କେବେ କାହାକୁ ଦୟା କରିଛ? କେତେ ଥର କାହାକୁ ଦାନ ଦେଇଛ? କେତେଥର କାହାକୁ ଦୟା କରିଛ? କେତେଥର କାହାକୁ କ୍ଷମା କରିଛ? ଯଦି ହରିର ଲୋକ ହେଇଗଲ, ସାଥୀ କହୁଛି, ଯଦି ତମେ ପ୍ରଭୁ ଶରଣକୁ ଆସିଗଲ ତ ଦୟା କରିବା ଶିଖ, ଧର୍ମ କରିବା ଶିଖ, ଦାନ କରିବା ଶିଖ, ଦୟା କରିବା ଶିଖ। दया धर्म और दान यही सज्जनों का काम। कुछ तो करो। ତ ମନକୁ ପଚାର ଭାଇ, କଣ କରିଛ? ବିଡମ୍ବନା ବର୍ତ୍ତମାନ ଦେଶର ବିଡମ୍ବନା ବର୍ତ୍ତମାନ ଭାଇ ଆମର, ଆମେ ମନ୍ଦିର ଯାଉଛୁ, ମନ୍ଦିର ଯାଉଛୁ, ପଥର ଉପରେ ବା ନାଗ ଉପରେ, ପଥରର ନାଗ ଉପରେ କ୍ଷୀର ଢାଳୁଛୁ, ପଥର ନାଗ ଉପରେ କ୍ଷୀର ଢାଳୁଛୁ, ପଥରର ମୂର୍ତ୍ତି ଆଗରେ ତରହା ତରହା ଖାଦ୍ୟ ବାଢୁଛୁ, ତରହା ତରହା। କେବେ ଚିନ୍ତା କରି ଦେଖିଛ ଭାଇ? କେବେ ଚିନ୍ତା କରି ଦେଖିଛ? ମୁଁ ସେବେ କହିଲି, କେବେ ମନକୁ ପଚାର, କେତେ ଥର ଦୟା କରିଛ, କେତେ ଥର ଦାନ କରିଛ, କେତେ ଥର ଧର୍ମ କରିଛ? କ୍ଷୀର ନେଇଯିବା ଲୋଟା ଲୋଟା, ବାଲ୍ଟି ବାଲ୍ଟି କ୍ଷୀର, ମାଠିଆ ମାଠିଆ କ୍ଷୀର ମୂର୍ତ୍ତି ଉପରେ ଢାଳିବା, ମାଠିଆ ମାଠିଆ କ୍ଷୀର ପଥରର ନାଗ ଉପରେ ଢାଳିବା, କିନ୍ତୁ ସତ ନାଗ ଆସିଲେ ବାଡେଇ ଗୋଡେଇ ବାଡେଇବା।
ହଁ? ଯଦି ପିତ୍ତଳ ନାଗ ଉପରେ କ୍ଷୀର ଢାଳିବା, ଧୂପକାଠି ଦେଇ ପୂଜା କରିବା, କିନ୍ତୁ ସତ ନାଗ ଆଇଲେ ତାକୁ ବାଡେଇକି କିଆ ହେ? ଯିଏ ଖାଇବାକୁ ମନା କରୁଛି ତାକୁ କୁଢେଇବା, ଖାଉ ନା, ଆଉ ଟିକେ ନେ ନା, ଆଉ ଟିକେ ଖା ନା, ଆଉ ଟିକେ ନିଏ ନା। କିନ୍ତୁ ଭାଇ, ଏମିତି ବି ଲୋକ ଅଛନ୍ତି ଯାହାର ପେଟରେ ଚୁହା ଦୌଡ଼ିଲାଣି, ଯାହାର ପେଟ କାମୁଡ଼ିଲାଣି, କିନ୍ତୁ ଖାଇବା ପାଇଁ ତା ପାଖରେ ଖାଦ୍ୟ ନାହିଁ। ଏବେ ବି ଲୋକ ଅଛନ୍ତି ଭାଇ, ତମେ ବାଥରୁମରେ ଶହ ଶହ ବାଲ୍ଟି ପାଣି ନଷ୍ଟ କରୁଛ। ମୁଁ ଥରେ କହିଥିଲି ନା, ବାଣିକି ଆଉ ପାଣିକି ନଷ୍ଟ ମତ କର, ବାଣିକି ଆଉ ପାଣିକି ନଷ୍ଟ ନ କର। ଯେତିକି ଆବଶ୍ୟକ ପାଣି ସେତିକି ନଷ୍ଟ କର। ଏବେ ଗୋଟେ କାର୍ଡ ଦେଖୁଥିଲି, ଆମର ବାଣିକି ପୁରା କାର୍ଡରେ ଛପେଇ ଛାଡ଼ି ଦେଇଛନ୍ତି। ଆରେ ତମେ ସତ୍ସଙ୍ଗ କରୁଛ ବଢିଆ, ତା ପଛରେ 10ଟା ବାଣୀ ଦେବା କଣ ଦରକାର? ତୋର ବାପ ତୁମାର କାର୍ଡ ପଛରେ ଦୁନିଆ ବଢିଆ ବଢିଆ ବାଣୀ ସବୁ ଛାଡ଼ି ଦେଇଛନ୍ତି। ତମେ ବାଣୀକି ଏତେ ଶସ୍ତା କରିବା କଣ ଦରକାର? ଏକ ହଉଛି ପାଣି, ଦୁଇ ହେଲା ବାଣୀ। ଇଏ ହଉଛି ବିଡମ୍ବନା ଆମର ବର୍ତ୍ତମାନ ଭାଇ। ଏତେ ପାଣି, କିଛି ବ୍ୟକ୍ତିଙ୍କୁ ଦେଖିଛି ତାଙ୍କ ଟ୍ୟୁବୱେଲ ଖୋଲା ହେଇଯାଇଥିବ, ପାଣି ଚାଲିଥିବ। ଆଗଲା ଭବିଷ୍ୟତରେ ପାଣିର ଅଭାବ ପଡ଼ିବାର ଅଛି ଭାଇ। କେବେ ଦୁନିଆରେ ତମେ ଚିନ୍ତା କରିଥିଲ ଆଜି ପାଣି ବିକ୍ରି ହବ 15 ଟଙ୍କା ଲିଟର? କେବେ ସ୍ୱପ୍ନରେ ଭାବିଛ? ବୁଜୁର୍ଗ ମାନଙ୍କୁ ପଚାର, 80 ବର୍ଷ ବ୍ୟକ୍ତି ଯିଏ ଥିବ, 70 ବର୍ଷ, ପଚାରିବ, ଆଜ୍ଞା ତମେ କେବେ ଭାବିଥିଲ ପାଣି ଲିଟରଟା 15 ଟଙ୍କା ବିକ୍ରି ହବ? କେବେ ଭାବିନଥିବ ଭାଇ। ଇଏ ସତ୍ୟ। ସେଥିପାଇଁ ଯିଏ ଖାଉନି, ଯିଏ ଯାହାକୁ ଦରକାର ଖାଇବା, ଯାହାକୁ ଆବଶ୍ୟକ ଖାଇବା, ତାକୁ ଦଉନ, ଯାହାର ଆବଶ୍ୟକ ନାହିଁ ତାକୁ ଦଉଛ। ମନ୍ଦିର ମୂର୍ତ୍ତି ଆଗରେ ତରା ତରା କାହିଁ? ଭଗବାନଙ୍କୁ କଣ ଅଳ୍ପ ଦେଲେ ଭଗବାନ ଖୁସି ହେବେନି? ଥାଳି ଥାଳି ଭୋଗ ଥୁଆ ହବ ଭଗବାନଙ୍କ ଆଗରେ। ହଁ, ଭଗବାନଙ୍କୁ ଯେତିକି ଦେଲେ, ଆଉ ଭଗବାନ ଭାବର ଭୁଖା, ଭାବ ଭଗବାନଙ୍କ ଥାଳିର ଭୁଖା ନୁହଁ। ଭଗବାନ ତୁ କେତେ ଭାବ ଦେଖୁଛି। ସେଥିପାଇଁ ମାନ୍ୟବର, ମନା ନାହିଁ ତମେ ଭୋଗ କର, ତମର ଇଏ ଭାବର କଥା, କିନ୍ତୁ ଯୋଉ 10 ପ୍ରକାର ଥାଳି ଥୋଇବା ଅପେକ୍ଷା ଯଦି ଗୋଟିଏ ଥାଳି ଦେଇ ଆଉ କିଛି ଥାଳି ଯଦି ଅନାହାର ପିଲାମାନେ, ଯୋଉମାନେ ଖାଇନାହାନ୍ତି, ଯୋଉମାନେ ଗରିବ ଅଛନ୍ତି, ଯୋଉମାନେ ଦୁଃଖୀ ଅଛନ୍ତି, ସେମାନଙ୍କୁ ବାଣ୍ଟିବ ନା ଭାଇ, ଫାଇଦା ହିଁ ଫାଇଦା। ବହି ଗଦା ଗଦା ଅଛି ତମ ପାଖରେ, ଗଦା ଗଦା ବହି ଅଛି। କିଛି ପିଲା ଅଛନ୍ତି ତାର ବହି ନାହିଁ। ପରଦିନ ତ ଜଣେ କହିଲେ, ଆଜ୍ଞା ମୋର ବହି ମିଳୁନି। ମୁଁ ବାଧ୍ୟ ହେଇକି ଆମର ଗୋଟେ ପିଲା ଥିଲେ, ବହି କିଣି ପଠେଇଲି, ବହି ନାହିଁ। ସେଥିପାଇଁ ମାନ୍ୟବର, ପାରିବ ତ ଏଭଳି କିଛି କର। ତେଣୁ ବିଡ଼ମ୍ବନା ହଉଛି ଏହା ଯେ ପ୍ରକୃତରେ ଯିଏ ଖାଉଛି, ଯିଏ ଖାଇବାକୁ ପାଉନି, ଯିଏ ଉପାସ ଅଛି, ତାକୁ ଖାଇବାକୁ ମିଳୁନି, ତାକୁ ବି ଦବା ପାଇଁ ତମେ ଚେଷ୍ଟା କରୁନ, ନଷ୍ଟ କରୁଛ। ତେଣୁ ପାଣିକି ମଧ୍ୟ ନଷ୍ଟ ନ କର, ବାଣୀକି ମଧ୍ୟ ନଷ୍ଟ ନ କର। ଭାଇ, ତମେ ହେଇ କିଆ? ଆଜି ତମେ ଯାହା ବି ହେଇଛ, ମନ ପକାଅ, ଯାହା ବି ହେଇଛ ଇଏ ତାର ଦିଆ ହୁଆ ଦାନ। ପୂର୍ବ ଯୁଗରୁ, ପୂର୍ବ ଜନ୍ମରେ ତମେ ଦେଇଥିଲ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ।